ଅଛି। ତାଙ୍କ ସୁସ୍ଥ ଅବସ୍ଥା ଏବେ ଠିକ୍ ନାହିଁ। ଡକ୍ଟର କହୁଛନ୍ତି ସେ ଭଲ ହେବା ପାଇଁ ଟିକେ ଟାଇମ୍ ଲାଗିବ।
କ'ଣ କରିବି? ବୁଢ଼ୀ ମାକୁ ମୁଁ କେମିତି ବୁଝେଇବି? ମୁଁ ନିଜେ ବି କିଛି ବୁଝିପାରୁନି। କ'ଣ କହିବି ମୁଁ ବୁଢ଼ୀ ମାକୁ?
ଏଇ ଦେଖ, ଜେଜେମା ଆସିଲେଣି।
ବୁଢ଼ୀ ମା!
ଏ ଗୋପା, ଆଲୋ ମୋ ଗୋପିଆଟା କ'ଣ ଏଯାଏ ଆସିନି?
ସେ ଫେରିବେ।
ତାକୁ ନ ଦେଖି ମୋ ଆଖି ଦିଟା ପରା ଫୁଟିଗଲାଣି।
ସେ ଫେରିବେ ବୁଢ଼ୀ ମା, ତମେ ବ୍ୟସ୍ତ ହୁଅନି, ସେ ଫେରି ଆସିବେ।
ଫେରିବ ଫେରିବ ବୋଲି ତ 8 ଦିନ ହେଲାଣି କହୁଛୁ, କାଇଁ ମୋ ଗୋପିଆ ତ ଫେରୁନି। ମୁଁ ସତ କହୁଛି ଲୋ ଗୋପା, ଯଦି ମୋ ଗୋପିଆ ନ ଫେରେ ମୁଁ ତାକୁ ଝୁରି ଝୁରି ମରିଯିବି, ମରିଯିବି ମୁଁ।
ଦେଖୁଛ, ଦେଖୁଛ ଗୁଞ୍ଜନ, ବୁଢ଼ୀ ମା କେମିତି କଥାବାର୍ତ୍ତା କରୁଛି? ମୁଁ ଆଉ ଜମା ସହିପାରୁନି।
କ'ଣ କରିବି?
ମୁଁ ବୁଢ଼ୀ ମାକୁ ଆଉ ମିଛ କହିପାରିବିନି।
ଡକ୍ଟର ମାନେ କହୁଛନ୍ତି ଟିକେ ଟାଇମ୍ ଲାଗିବ। ଡକ୍ଟର, ନର୍ସ ସମସ୍ତେ ତାଙ୍କ ପଛରେ ପଡ଼ିଛନ୍ତି, ହେଲେ ମୁଁ କ'ଣ କରିବି?
ବୁଢ଼ୀମା, ବୁଢ଼ୀମା ଲୋ, ତୁ କୋଉଠି ଅଛୁ ବୁଢ଼ୀମା? ମୋ ବୁଢ଼ୀମା କୁଆଡ଼େ ଗଲା? ମତେ ଯେମିତି ଲାଗିଲା ମୋ ବୁଢ଼ୀମା ମତେ ଡାକ ପକେଇଛି, ଗୋପିଆ ଗୋପିଆ ବୋଲି ଡାକ ପକେଇଛି। କୁଆଡ଼େ ଗଲା ମୋ ବୁଢ଼ୀମା?
ଆରେ ଗୋପୀ, ଆରେ ତୁ ମେଡିକାଲ ପଳେଇ ଆସିଲୁ ନା କ'ଣ?
ହଁ ବାପା, ସେ ମେଡିକାଲ ବେଡ୍ ମତେ ଆଉ ଭଲ ଲାଗିଲାନି ବାପା। ମୋ ବୁଢ଼ୀମା କୋଳରେ ଟିକେ ଶୋଇବାକୁ ମୁଁ ପଳେଇ ଆସିଲି।
ଆରେ ତୋ ଦେହ ଏତେ ଖରାପ, ତୋ ଅବସ୍ଥା କ'ଣ ହବ ଜାଣିପାରୁଛୁ?
କ'ଣ ଅବସ୍ଥା ମୋର ହବ? ମରିଯିବି ତ।
ଆରେ ନାହିଁ, ସେମିତି କହନି।
ନାଇଁ ବାପା, ମୋ ବୁଢ଼ୀମା କୋଳ ଠାରୁ ସେ ମେଡିକାଲ ବେଡ୍ କ'ଣ ଏତେ ଭଲ ବାପା? ନାଇଁ। ବୁଢ଼ୀମା, ଏ ବୁଢ଼ୀମା, ବୁଢ଼ୀମା ଲୋ!
ଗୋପୀ! ଗୋପୀରେ!
ବୁଢ଼ୀମା।
କୋଉଠି ଥିଲୁ ରେ ତୁ? ତତେ ନ ଦେଖି ମୋ ଆଖି ଦିଟା ପରା ଫୁଟିଗଲାଣି।
ନାଇଁ ଲୋ ବୁଢ଼ୀମା, ମୋ ଦେହ ଟିକେ ଭଲ ନାହିଁ ତ।
ଆରେ କଣ ହେଇଛି ତୋର? କାହିଁକି ଏମିତି ଶୁଖିକି କଳା କାଠ ଦେଖାଯାଉଛୁ?
ହ୍ୟାଲୋ, ପିଲାଦିନର ଶ୍ୱାସଟା ପରା ଟିକେ ବାହାରି ପଡ଼ିଛି।
ହଉ ହଉ। ଆରେ ଗୋପୀ, ଆଜି ତୋର ଜନ୍ମଦିନ ବୋଲି ତୋର ମନେ ଅଛି ତ?
ହଁ ବୁଢ଼ୀମା, ଆଜି ମୋର ଜନ୍ମଦିନ ବୋଲି ମୋର ମନେ ଅଛି।
ମୁଁ ପରା ନିଜ ହାତରେ ତୋ ପାଇଁ କ୍ଷୀରି କରିଛି। ଆ, ମୁଁ ତତେ ଖୁଆଇଦେବି, ଆ।
ହଁ ଲୋ ବୁଢ଼ୀମା, ତୋ ହାତରୁ ସେ କ୍ଷୀରି ଖାଇବା ପାଇଁ ମୁଁ ପରା ବହୁତ ଦୂରରୁ ଆସିଛି।
ହଉ ହଉ, ଆ, ମୁଁ ତତେ ଖୁଆଇଦେବି, ଆ। ବଡ଼ ଆଣ୍ଟାଇ କରିବୁ, ମୁଁ ତତେ ଖୁଆଇଦେବି।
ହଁ।
ହେଲା, କାଲିକି ଯଦି କାଳେ ମୁଁ ନଥିବି?
ନାଇଁ ଲୋ ବୁଢ଼ୀମା, ତୁ ସେମିତି କଥା କହନା। ଯମରାଜା ଆସିଲେ ବି ମୁଁ ତାକୁ କହିଦେବି, ମୋ ବୁଢ଼ୀମାର ଏବେ ଯିବାର ନାହିଁ, ତମେ ଫେରିଯାଅ ଯମରାଜା, ମୋ ବୁଢ଼ୀମା ଏବେ ଯିବନି।
ହଉ, ହେଲା ହେଲା, ଯମକୁ ତୁ ଫେରେଇଦେବୁ। ଆଁ କଲୁ।
ହଁ, ମୁଁ ଯମକୁ ଫେରେଇ ଦେବି।
ନେ ନେ।
ଅଧେ ତୋର ଅଧେ ମୋର, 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 ଅଧେ ତୋର ଅଧେ ମୋର।
ଆଲୋ।
ବୁଢ଼ୀମା, ମୋର କାହିଁକି ଏ ବୁଢ଼ୀମା, ମୋର ଟିକେ କାହିଁ ତୋ କୋଳରେ ଶୋଇବାକୁ ଇଚ୍ଛା ହଉଛି ଲୋ ବୁଢ଼ୀମା। ବୁଢ଼ୀମା, ତୁ ଗୋଟେ ଗୀତ ଗାଆନ୍ତୁନି।
ଓଲା।
ପିଲାଦିନେ ଯୋଉ ଗୀତ ଗାଇ ମତେ ଶୋଇ ପକଉଥିଲୁ, ସେ ଗୀତ ଗା, ମୁଁ ଟିକେ ଶୋଇ ପଡ଼ିବି।
ହଉ ହଉ, ଶୋଇବୁ? ଶୋଲା, ଶୋ ଶୋ। ମୁଁ ତୋତେ ଗୀତ ଗାଇ ଶୁଆଇଦେବି।
ଗା ଲୋ ବୁଢ଼ୀମା, ଗୀତଟା ଗା।
ଭଜୁ କି ନା ରାମ ନାମରେ ଗୋବିନ୍ଦ, ବୋଲୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନବ କାଳ ଯମରେ ଗୋବିନ୍ଦ, ବାନ୍ଧି ନବ କାଳ ଯମ। ଶୋଇଯା, ଶୋଇଯା।
ବୋଉ।
ବୁଢ଼ୀମା, ଏ ବୁଢ଼ୀମା, ହେଲେ ଗୀତଟା ଗାଉଥିଲୁ, ଭାରି ଭଲ ଲାଗୁଥିଲା। ତୁ ଶୋଇପଡ଼ିଲୁ ନା କ'ଣ? ଗାଲୋ ଏ ବୁଢ଼ୀମା, ବୁଢ଼ୀମା, ତତେ କ'ଣ ଶୁଭୁନି? ବୁଢ଼ୀମା, ବୁଢ଼ୀମା। ଏଇ, କେହି ପାଟି କର ନା, ମୋ ବୁଢ଼ୀ ଠାକୁରାଣୀ ଶୋଇ ପଡ଼ିଛି। ଜୀବନରେ କେବେ ସେ ଶାନ୍ତିରେ ଟିକେ ଶୋଇ ନଥିଲା। ମୋ ବୋଉ ମରିଗଲା ପରେ ମତେ ସେ ଗୋଡ଼େ ଗୋଡ଼େ ଜଗିକି ରହିଥିବ। ଟିକେ ଗୋଡ଼େ ଛାଡ଼ି ପଳେଇଲେ ସାଙ୍ଗେ ସାଙ୍ଗେ ଡାକ ପକେଇବ, ଗୋପୀ, ଗୋପୀ ରେ, ଏ ଜଗଣି କିଆ ଗୋପୀ। ହେଲେ ସିଏ ଆଜି ଶୋଇଗଲା ଯେ ଆଉ ଉଠିଲାନି। ଶୋଇଯା, ଶୋଇଯା ଲୋ ବୁଢ଼ୀ ଠାକୁରାଣୀ, ତୋର ଆଉ ଭାଗ ନାହିଁ। ମୁଁ ଅଧେ ଗୋପାର, ଅଧେ ଗୁଞ୍ଜନର।
ତୁ କଣ ତ ଗୋପୀକୁ ଚାହିଁ ରହିଥିଲୁ? ଗୋପୀ ଆସିବା ପରେ ତୁ ଛାଡ଼ି ଚାଲିଗଲୁ।
ଏ ଜେଜେମା, ମୁଁ ତ ତମକୁ କେବେ କହିନଥିଲି ଦିଭାଗ କରିବାକୁ। କାହିଁକି ତମେ ଦିଭାଗ କରିକି ଚାଲିଗଲ?
ଆରେ, ଆଉ ଛିଡ଼ା ହେଇ ରହିଲ କାହିଁକି? ଏ ଗୋପା, ଗୁଞ୍ଜନ, ଆରେ ଯାଅ, ଅଳତା ସିନ୍ଦୁର ନେଇ ଆସ। ମୋ ବୁଢ଼ୀ ଠାକୁରାଣୀକୁ ମୁଁ ଅହ୍ୟ ସୁଲକ୍ଷଣୀ ବେଶରେ ସଜେଇ ଦେବି। ଆରେ ଯାଅ, ଯାଅ, ତମେ ମାନେ ଯାଅ।
ସେ ପାଖେ ସପନେ, ଏ ପାଖରେ ମଲାସନ, ସେ ପାଖେ ଖୁସିର ଜୁଆର, ଏ ପାଖରେ କଳା ମେଘ ଛାଇ। କାନ୍ଧରେ କୋକେଇ ନବା ପାଇଁ ବୋହି ମମତା ମାଗୁଛି ଅଧିକାର। ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର ଅଧେ ମୋର, ଅଧେ ତୋର।
ଆସନ୍ତା ବର୍ଷ ପାଇଁ ମା ବୁଢ଼େଇ ନାଟ୍ୟକଳା ପରିଷଦ ଆପଣମାନଙ୍କୁ ଭେଟିଦେବ। ମଦନ ସାହୁଙ୍କ ପରିଚାଳନା ଏବଂ ଅରୁଣ ସ୍ୱାଇଁଙ୍କ ପରିଚାଳନାରେ, ଉପଦେଷ୍ଟା ଲକ୍ଷ୍ମୀଧର ସାହୁ, ବାସୁଦେବ ସ୍ୱାଇଁ, ମଳୟ ସାହୁଙ୍କ ଉପଦେଷ୍ଟାରେ ଆସନ୍ତା ବର୍ଷ ପାଇଁ ମା ବୁଢ଼େଇ ନାଟ୍ୟକଳା ପରିଷଦ ଆପଣମାନଙ୍କୁ ଭେଟିଦେବ। ତୋ ନାଁରେ।
ମୋ ନାଁକୁ ଦେଇଛି ଯୋଡ଼ି। ସ୍ୱାମୀ ମରିଗଲେ ଛୁଇଁବି ନାହିଁ। ଆସନ୍ତା।